ଏ ରୋ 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 ରୋ, ସାଇ ଧରିଲା ସମୁଦ୍ର କଙ୍କଡ଼ା। ଏ ଲେ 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 ଲେ।
ତ ବୁଢା ଗୋଡ, ବୁଢା ଗୋଡ କିଏ ଭାଙ୍ଗି ଆରେ।
ବାପୁନୁ, ଧରି ପାରିବୁ? ମାଇ ମାଇ ଭାଙ୍ଗିଦବ, ମାଇ ଭାଙ୍ଗିଦବ।
ପଳେଇଲା।
ଆଉ ଟିକେ ଆମ ତାପରେ ପାଦ ପକେଇଦେବି, ଚପଲ ପକେଇଦେବି।
ଏ ଦେଖ ମା, ସମୁଦ୍ର ଜୁଆର ନାଇଁ ଆକୁ ମାରିଦେଲୁ।
ହଁ, ନହେଲେ ସେ କାମୁଡ଼ି ଦେବ ଥାନ୍ତା ଆମକୁ। ଆସ, ଆଡ଼େ ଆସ, ସମୁଦ୍ର ଆସ। ସାଇଜ ଚାଲ।
ବଢିଆ।
ଏ ଯା ବା। ହଁ, ନବୁ ଗଲା ବେଳକୁ କଣ ଖାଇବୁ କହ?
ମୋ କଙ୍କଡ଼ା ଦରକାର।
ଉଁ?
ମୋ କଙ୍କଡ଼ା ଦରକାର।
ନାଇଁ।
ତା ଭିତରେ ଲୋକ ସବୁ ଯାଉଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ସାଇ କହିଲା କହିବ ବୋଲି, ତାକୁ ଦେଲି ତ ସେଥିପାଇଁ ହାଇ ଫ୍ରେଣ୍ଡସ୍ ଜଣେଇଲା। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ଅଫ୍ ସାଇ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆମର ଆଜି ଅଣ୍ଡା ତରକାରୀ ହେଉଛି। ଅଣ୍ଡା ତରକାରୀ ରେସିପି ତ ମୁଁ ଆପଣଙ୍କୁ ଟିକେ ଟିକେ ସେୟାର କରୁଛି କାହିଁକି ତ ଦେଖି ଚାଲନ୍ତୁ। ଚୁଲି ରୋଷେଇରେ ଅଣ୍ଡା ତରକାରୀ ହେଉଛି। ତ କାହାକୁ ଭଲ ଲାଗେ ଚୁଲି ରୋଷେଇ, ନିହାତି କମେଣ୍ଟ କରିକି ଜଣାଇବେ। ଆମର ଅଣ୍ଡା ସିଝି ଯାଇଛି, ଆମେ ଏବେ ମସଲା କରିକି ତା ଦେହରେ, ଅଣ୍ଡା ସିଝିକି ଭଜା ହେଇଯାଇଛି, ଆମେ ମସଲା କରିକି ତା ଦେହରେ ପଡ଼ିବ। ଦେଖନ୍ତୁ, ଅଣ୍ଡା ତରକାରୀ ହେବା ପାଇଁ ଆମେ ତା ଦେହରେ ସୋରିଷ ତେଲ ନେଲେ। ସୋରିଷ ତେଲ ଟିକେ ତାତିଲା ପରେ ତା ଦେହରେ ଚିନି ପଡ଼ିଲା, ତେଜପତ୍ର ଆଉ ପିଆଜ ପଡ଼ିଲା। ପିଆଜ ଏବେ ଭାଜି ହେଇଗଲା ପରେ ବଟା ହେଇକି ରଖାହେଇଥିବା ଅଦା ରସୁଣ ପେଷ୍ଟ ବି ଆଡ଼୍ କରାଯିବ। ଏ ଭିଡ଼ିଓଟା ମୁଁ ବହୁତ ଦିନ ହେଲା ରଖିଥିଲି, ପୋଷ୍ଟ କରିବି ବୋଲି କରିନଥିଲି। ଏଇଟା ରଜ ପରର ଭିଡ଼ିଓ, ତ ମୁଁ ଭାବିଲି ଆପଣଙ୍କ ପାଖେ ସେୟାର କରିଦିଏ ମା ହାତ ରନ୍ଧା ଚୁଲି ରୋଷେଇର। ତ କାହାକୁ ମା ହାତ ରନ୍ଧା ରୋଷେଇ ଭଲ ଲାଗେ, ନିହାତି କମେଣ୍ଟ କରିକି ଜଣେଇବେ। ତ ପିଆଜ ବି ଭାଜି ହେଇଗଲାଣି, ମୁଁ ଅଦା ରସୁଣ ବଟା ହେଇକି ରହିଥିଲା, ତାକୁ ପଡ଼ିବ ଏବେ।
ତାପରେ ଟିକେ ଲୁଣ ଭଜାଇ ଖିଆ ହବ ଆମର, ଏବେ ଖିଆ ହବ।
ଆଉ ଅଦା ରସୁଣ ପେଷ୍ଟ ଏବେ ପଡ଼ିଗଲା। ମସଲାକୁ ଏବେ କଷି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା କଷି ହେଇଗଲା ପରେ ତା ଦେହରେ ଚିକେନ୍ ମସଲା ଏବଂ ଲଙ୍କାଗୁଣ୍ଡ ଟିକେ ପଡ଼ିଲା। ଚୁଲିରେ ତ ଆଇଁଷ ରୋଷେଇ ହେଲେ ତା'ର ସ୍ୱାଦ ହିଁ ଦ୍ୱିଗୁଣା ବଢ଼ି ଯାଇଥାଏ। କି ଆମର ତ ଆଇଁଷ ହେଲେ ଚୁଲିରେ ହିଁ ହୋଇଯାଏ। ସେଥିରେ ଆଉ ଟିକେ ଚିକେନ୍ ମସଲା ଆଡ଼୍ କରାଗଲା। ଦେଖନ୍ତୁ, କଲର୍ ତ ବହୁତ ସୁନ୍ଦର ଦେଖାଗଲାଣି, କାହିଁକି ପୁରା ଲାଲ ଦେଖାଯାଉଛି। ବିନା ଯେଉଁ କାଶ୍ମୀର ଚିଲି ମସଲାରେ ବି ତରକାରୀ ନାଲି ହେଇପାରୁଛି। ଆଳୁ ସେପଟେ ସିଝା ହେଇକି ରହିଯାଇଛି। ମସଲା ଆଉ ଟିକେ କଷି ହେବ। ତ ବାସ୍ନାଟା ତା'ର ବହୁତ ବଢ଼ିଆ ଆସୁଛି। ତ ଟିକେ ମସଲା ଟିକେ ଲାଗି ଆସିବ ବୋଲି ତା ଦେହରେ ଟିକେ ପାଣି ଦିଆ ହେଇକି ଆଉ ଟିକେ କଷା ହେଇଗଲା। ମସଲା ଏବେ କଷି ହେଇଗଲା ପରେ ତା ଦେହରେ ଆମେ ସିଝା ଆଳୁକୁ ପକେଇଦେଲେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତା'ର ଲୁକ୍ଟା। ନେଇକିରି ଆଳୁ କଷିକି ହେଇଗଲା ପରେ ତା ଦେହରେ ପାଣି ଦିଆ ହେଇକି ଅଣ୍ଡା ପଡ଼ିଯିବ। ଆମର ତ ଅଣ୍ଡା ତରକାରୀ ହେଇଯାଇଥିଲା। ଲାଷ୍ଟ ମୋମେଣ୍ଟରେ ମୁଁ ଆପଣଙ୍କୁ ଲୁକ୍ଟା, ଲାଷ୍ଟ ମୋମେଣ୍ଟରେ ଲୁକ୍ଟା ଆପଣଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ସରି। ଯାଇକି ସେପଟେ ଅଣ୍ଡା ତରକାରୀ ହେବା ଭିତରେ ଏପଟେ ପୋଟଳ ତରକାରୀ ହେବ, କାହିଁକିନା କି ଅଣ୍ଡା ତ ସମସ୍ତେ ଖାଆନ୍ତିନି। ତ ଏବେ ପୋଟଳ ତରକାରୀ ପ୍ରସ୍ତୁତ କରାଯିବ। ପୋଟଳ ତରକାରୀ ହେବା ପାଇଁ ପୋଟଳକୁ ଭାଜିକି ରଖିଦେଇଥିଲି। ତ ପିଆଜ, ରସୁଣ, ଅଦା ଏକାଥରକେ ବାଟି ଦେଇଥିଲି। ଦେଖନ୍ତୁ, ତା ପେଷ୍ଟଟା ବି ବହୁତ ବଢ଼ିଆ ହେଇଛି। ଏବଂ ପିଆଜ, ଅଦା, ରସୁଣକୁ ଏକାଥରେ ବାଟିଲେ ଯେଉଁ ତରକାରୀଟା ବହଳ ଆସେ। ଟମାଟୋ, ଏପଟେ ପୋଟଳ ବି ଭଜା ହେଇକି ରହିଯାଇଛି, ଆଳୁ ସିଝା ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ତେଲ ତାତିବା ପରେ ତା ଦେହରେ ଟିକେ ଚିନି ପଡ଼ିକି କଲର୍ ହେବା ପାଇଁ ପଡ଼ିଲା। ଚିନି ଟିକେ ଲାଲ ହେଇକି ଆସିଲା ପରେ ପୁଅ ମୋତେ ଭଏସ୍ ଓଭର୍ କରିବାକୁ ଦେଉନି। ମୁଁ ଭିଡ଼ିଓ କଲାବେଳେ ଏଇଥିପାଇଁ ମୁଁ ଭଏସ୍ ଓଭର୍ ଦେଇପାରୁନି। ତ ଖଡ଼ ଧାଡ଼ ଖଡ଼ ଧାଡ଼ ତ କହୁଛି, ତ ସେଥିପାଇଁ ଦେଇପାରୁନି, ପରେ ଦେଉଛି।
ଏବେ ଚିନି ଆମର କଲର୍ ହେଇଯାଇଛି, ଟିକେ ପକେଇଦେବା।
ପରେ ଦେଲା ବେଳେ ବି ପୁଅ ତ ଡିଷ୍ଟର୍ବ କରୁଛି, ସେଥିପାଇଁ ମୁଁ ସରି କହିଦେଉଛି।
ବାଟିକି ରଖିଥିବା ମସଲାଟା।
ଆମେ ପିଆଜ, ରସୁଣ, ଅଦା ପେଷ୍ଟକୁ ଟିକେ ଭଲସେ କଷିଦେବା। ମସଲା ଆମର କଷି ହେଇଗଲାଣି, ତା ଦେହରେ ଟମାଟୋ ପକାଇଦେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସୁଛି।
ତା ଦେହରେ ମୁଁ ଟମାଟୋ ପକାଇ ଦେଇଛି, ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି, ଲୁଣ ଟିକେ ପକାଇ ଦେଇଛି।
ମାନେ ଅଳ୍ପ ମସଲାରେ ବି ତାର କଲର୍ ବହୁତ ବଢ଼ିଆ ଆସୁଛି, ଟେଷ୍ଟ ବି ବଢ଼ିଆ ଆସୁଛି। ଆମେ ଏହିପରି ମସଲା କରି ଖାଇଲେ ଦେହ ପାଇଁ ବି ସୁସ୍ଥ।
ଦେଖନ୍ତୁ, ମସଲା ଆମର କେତେ କଲରଫୁଲ୍ ଦେଖାଗଲାଣି।
ସ୍ମେଲ୍ ବି ତାର ବହୁତ ବଢ଼ିଆ ଆସୁଥିଲା।
ଏବେ ତା ଦେହରେ ରଖିଥିବା
ଆମେ ତା ଦେହରେ ପୋଟଳ ଯେଉଁ ଭାଜିକି ରଖିଥିବା ପୋଟଳକୁ ପକାଇଦେବା, କଷିବା ପର୍ଯ୍ୟନ୍ତ ଛାଡ଼ିଦେବା। ପୋଟଳ ଟିକେ କଷି ହେଇଗଲା ପରେ ଆମେ ତା ଦେହରେ ରଖିଥିବା ସିଝା ଆଳୁକୁ ମଧ୍ୟ ଆଡ଼୍ କରିଦେବା।
ଆଳୁକୁ ମଧ୍ୟ ଆଡ଼୍ କରିବା।
ତାକୁ ଏକା ସାଙ୍ଗେ କଷିବାକୁ ଛାଡ଼ିଦେବା।
ମସଲାରେ କଷିବା।
ତା ଲୁକ୍ଟା ତ ବହୁତ ବଢ଼ିଆ ଦେଖାଯାଉଛି। ଏବେ ପୋଟଳକୁ ଆମେ ଭଲସେ ଟିକେ କଷିଦେବା। ପୋଟଳ ବି କଷି ହେଇଗଲାଣି, ତା ଦେହରେ ଆମେ ପାଣି ଦେଇକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଏବେ ଭିଡ଼ିଓଟାକୁ ଏଇଠି ରଖିଦେବି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ। ଆମେ ଏବେ ତରକାରୀକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆମର ତ ଆଜି ଖାଇବାକୁ ଭାତ, ଡାଲି, ପୋଟଳ ତରକାରୀ, ଅଣ୍ଡା ତରକାରୀ ହେଇଥିଲା। ତ ଯେତିକି ହେଇଥିଲା ମୁଁ ଆପଣଙ୍କ ସହିତ ସେୟାର କଲି। ଏବେ ଏଠି ରହିଯାଉଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।